ଭାରି ମଜାଳିଆ ପିଲା ଥିଲା। ଯେଉଁଠିକି ଯାଉଥିଲା ମାହୋଲ ଚେଞ୍ଜ କରିଦେଉଥିଲା। କାହାକୁ ଦୁଃଖୀ ଦେଖିବାକୁ ସେ ଚାହୁଁନଥିଲା। ସମସ୍ତଙ୍କୁ ହସାଇବା ପାଇଁ ଚାହୁଁଥିଲା, ସମସ୍ତଙ୍କୁ କଥା କହିକିରି ମୋଲ୍ଡ କରିଦେବା ପାଇଁ ଚାହୁଁଥିଲା। ଏସବୁ ଜିନିଷ ଥିଲା ତା ମନରେ। ସିଏ ପ୍ରଥମ ସିରିଏଲ୍ ଆରମ୍ଭ କରିଥିଲା ମୋ ଆଗରେ ଏବଂ ଆଗରେ ଚାଲିଗଲା। ଆଉ ସମ୍ପର୍କ ବିଷୟ କ'ଣ କହିବି, ବହୁତ ସମ୍ପର୍କ ଥିଲା। ଏଇ 2 ମାସ ତଳେ ବି ସୁଟିଂ କରୁଥିଲୁ, 2.5 ମାସ ତଳେ ବହୁତ ଗପୁଥିଲୁ। ତା ଦେହ ବହୁତ ଖରାପ ଥିଲା। ବହୁତ ନାଁ କରିଥିଲା, ବହୁତ ଭର୍ସାଟାଇଲ୍ ଆର୍ଟିଷ୍ଟ ଥିଲା। ବହୁତ ପ୍ରକାର କରିପାରୁଥିଲା, କମେଡ଼ି ବି କରିପାରୁଥିଲା, ଭିଲିଆନୀ କରିପାରୁଥିଲା, କ୍ୟାରେକ୍ଟର ରୋଲ୍ କରିପାରୁଥିଲା। ବହୁତ ସମ୍ପର୍କ ଥିଲା। କ'ଣ ସମ୍ପର୍କ ଥିଲା ବୋଲି ତ କହିହେବନି। ଗୋଟେ ମୋ ଆଗରେ ଆରମ୍ଭ, ମୋ ଆଗରେ ତାର ଶେଷ ହେଇଗଲା। ସେଇ ଗୋଟେ ହେଉଛି ବଡ଼ ଦୁଃଖ, ଆଉ କିଛି ନାହିଁ। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ତାର ଆତ୍ମାକୁ ଶାନ୍ତିରେ ରଖନ୍ତୁ, ତାର ପରିବାର, ତାର ପିଲା ଏମାନଙ୍କୁ ମଣିଷ କରିକିରି ପୁଣି ଦୁନିଆରେ ଠିଆ କରାନ୍ତୁ। ବହୁତ ଜୀବନ ବାକି ଥିଲା। ହୁଏତ ଭଗବାନଙ୍କର ସେଇ ସମୟ ତାକୁ ନେବାର ଥିଲା। ତେଣୁ ଆମେ କହିପାରିବାନି ଯେ କାହାର କମ୍ ଦିନ ଥିଲା ବା କାହାର ବେଶୀ ଦିନ ଥିଲା, ସେଇଟା ତ ଆମେ କହିପାରିବାନି। ଆଉ ତେଣୁ ସେ ତ ଭଗବାନଙ୍କର ଇଚ୍ଛା। ଭଗବାନ ଆଗରୁ ତ ଲେଖିକି ପଠେଇଛନ୍ତି କିଏ ଆଜି ଆସିଛି, କିଏ ଯିବ କେବେ, ସେଟା କାହା ହାତରେ ନାହିଁ। ଆଉ ତା ଦେହ ଖରାପ ହେଇଥିଲା, ଲିଭର ସିରୋସିସ୍ ହେଇଯାଇଥିଲା, ଯେଉଁଟାକି ଅର୍ଥାଭାବ ହଉ ବା ଡୋନର ନ ମିଳିବା ହଉ ବା ଫାଇନାଲି ତାର ଯୋଗ ଥିଲା ଯିବା ପାଇଁ, ସେ ଗଲା, ଆଉ କିଛି ନାହିଁ। ଆମେ କହିବାନି ଯେ ଇଏ ଦେଲାନି ଟଙ୍କା କି ସେ ସାହାଯ୍ୟ କଲାନି, ଏଗୁଡ଼ାକ ବର୍ତ୍ତମାନ କହିକି ଲାଭ କ'ଣ? ସେତେବେଳେ ଯାହା ହେଇଥାନ୍ତା, ଯାହା ତ ହେବାର ଥିଲା, ଲେଖା ଥିଲା, ସେୟା ହେଲା। ସେଇ କଥା ପୁରା କହିଲି, ଜଗନ୍ନାଥ ତାଙ୍କୁ, ସେ ପିଲାଙ୍କୁ ସହାୟ ହୁଅନ୍ତୁ, ତାଙ୍କୁ ବଡ଼ କରନ୍ତୁ, ମଣିଷ କରନ୍ତୁ ଏବଂ ସେ ଆଗକୁ ଆଗକୁ ଚାଲନ୍ତୁ। ଏଇଟା ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ କ'ଣ କହିପାରିବି? ସବୁ ଗୁଣ ତାର ଭଲ ଲାଗେ ମୋତେ, କିଛି ଗୁଣ ଖରାପ ବୋଲି ମୁଁ କହିବିନି। ଭାରି ମଜାଳିଆ ପିଲା ଥିଲା। ଯେଉଁଠିକି ଯାଉଥିଲା ମାହୋଲ ଚେଞ୍ଜ କରିଦେଉଥିଲା। କାହାକୁ ଦୁଃଖୀ ଦେଖିବାକୁ ସେ ଚାହୁଁନଥିଲା। ସମସ୍ତଙ୍କୁ ହସାଇବା ପାଇଁ ଚାହୁଁଥିଲା, ସମସ୍ତଙ୍କୁ କଥା କହିକିରି ମୋଲ୍ଡ କରିଦେବା ପାଇଁ ଚାହୁଁଥିଲା। ଏସବୁ ଜିନିଷ ଥିଲା ତା ମନରେ। ମୂଳରୁ ଆରମ୍ଭରୁ ଗୋଟେ ଶେଷ ପ୍ରତୀକ୍ଷା ନା କ'ଣ ସିନେମାଠୁ, ଏ ସିରିଏଲଠୁ ତାର ମୋର ଆରମ୍ଭ। ଲାଷ୍ଟ କରିଥିଲୁ ବେସାହାରା, ନୀରବ ବେହେରା ଡାଇରେକ୍ସନରେ। ଆଉ ଏମିତି ବହୁତ ସିନେମା ଅଛି ତାର ମୋର, ବହୁତ ସିନେମା ଅଛି, ବହୁତ ସମ୍ପର୍କ। ଭଲ ପିଲାଟା ତ, ତେଣୁ ହସଖୁସିଆ ପିଲାଟା, ତେଣୁ ମଜା ଲାଗେ। ଆଉ ସେ ଯେତେବେଳେ ଏ ଗୌରା ଗୀତ କଲା ଆଗକୁ ବାଳ ପକେଇକି ମୋ ଭଳିଆ, ସେତେବେଳେ ବହୁତ ଲୋକ ବହୁତ ଦିନ ପର୍ଯ୍ୟନ୍ତ ମୋତେ ଆସି କଂଗ୍ରାଚୁଲେସନ୍ ଜଣାନ୍ତି। ମୁଁ କହେ ନାହିଁ, ସେଇଟା ପିଣ୍ଟୁ ନନ୍ଦ କରିଛି, ନୂଆ ପିଲାଟିଏ, ଭଲ କରିଛି ଗୀତଟାକୁ। ଏ ବହୁ ବର୍ଷ ତଳର କଥା। ଆଉ ଏବେ ବି ସେ ଗୀତ ବାଜିଲେ ବେଳେବେଳେ ଲୋକ ଭାବନ୍ତି ମୁଁ ସେଇଟା କରୁଛି ବୋଲି। ଆଉ କିନ୍ତୁ ଆକ୍ଚୁଆଲି ସେ ଗୀତରୁ ସେ ନାଁ କରିଥିଲା। କିନ୍ତୁ ସେ ଜଣେ ଭର୍ସଟାଇଲ୍ ଆର୍ଟିଷ୍ଟ ହେଲା, ସେ ନିଜକୁ ଡେଭଲପ୍ କରିପାରିଥିଲା, ଶିଖିପାରିଥିଲା ଅନ୍ୟମାନଙ୍କଠୁ, ବା ତା ଦେହରେ ଯେଉଁ କଳାଟା ଥିଲା ସେ ପରିସ୍ଫୁଟନ କରିପାରିଥିଲା। ଆଉ ଭଲ ଆକ୍ଟର ଗୋଟେ ଥିଲା ଓଡ଼ିଶାରେ, ଚାଲିଗଲା। ବର୍ତ୍ତମାନ ସିନେମା କରିବା ପ୍ରୋବ୍ଲେମ୍ ହେଇଯିବ, କାରଣ ସେ ଗୋଟେ ବହୁ ଲୋକଙ୍କର ଜାଗାଟାକୁ, ଶୂନ୍ୟସ୍ଥାନଟାକୁ ପୂରଣ କରୁଥିଲା। କାରଣ ତିନି ପ୍ରକାର ରୋଲ୍ ସେ କରିପାରୁଥିଲା, ଭିଲିଆନୀ, କ୍ୟାରେକ୍ଟର ରୋଲ୍, ଆଉ ତାପରେ କମେଡ଼ି, ସବୁ କିଛି କରିପାରୁଥିଲା। ଆଉ ଦେଖିବାକୁ ଭଲ ଥିଲା, ସବୁ ଥିଲା। କିନ୍ତୁ ବର୍ତ୍ତମାନ ତ ସିନେମା କରିବା ପ୍ରୋବ୍ଲେମ୍ ହେଇଯିବ। ଖାଲି ତା ପରିବାର ପାଇଁ ତ ବିରାଟ, ମାନେ କହନ୍ତି ଯେଉଁ ତାର କିଛି ହିସାବ ନାହିଁ ତା କ୍ଷତିର। ଆମ ଇଣ୍ଡଷ୍ଟ୍ରି ପାଇଁ ବି ବହୁତ ବଡ଼ କ୍ଷତି, କାରଣ ଏମିତି ଆର୍ଟିଷ୍ଟ ଜଣେ ଜଣେ ଆସନ୍ତି, ସବୁବେଳେ ଆସନ୍ତିନି, ୱାନ୍ ପିସ୍ ଯେଉଁ କହନ୍ତି। ତେଣୁ ଆକୁ ଆଣିବା ପୁଣି ବହୁତ କଷ୍ଟ। ଏଇ ଜିନିଷକୁ ସିନେମା କରିବା, କାହାକୁ ନେଇ ଚେଷ୍ଟା, ପିଣ୍ଟୁ ନନ୍ଦ ଚରିତ୍ର କିଏ କରିବ, ଏଇଟା ଗୋଟେ ବଡ଼ କଷ୍ଟ ଜିନିଷ। ବହୁତ ଲୋକ ଚାଲିଗଲେ, ବହୁତ ଲୋକଙ୍କର ଅପୂରଣ ହେଇକି ରହିଛି ଜାଗା, ତା ସାଙ୍ଗରେ ପିଣ୍ଟୁ ନନ୍ଦର ଗୋଟେ ଜାଗା ଅପୂରଣୀୟ ହେଇକି ରହିଯିବ। ଜଗନ୍ନାଥ ପ୍ରାର୍ଥନା କରୁଛି ତା ପରିବାରକୁ ପ୍ରଥମେ ସେ କେମିତି ଆଗକୁ ନେବେ, ସେ ଘଣ୍ଟ ଘୋଡ଼େଇ ନିଅନ୍ତୁ ଏବଂ ପରିବାର ଭଲରେ ରହନ୍ତୁ, ପିଲାମାନେ ବଡ଼ ହୁଅନ୍ତୁ, ମଣିଷ ହୁଅନ୍ତୁ।